ସବୁ ସତ ଏବଂ ପ୍ରମାଣିତ ହେଇସାରିଛି। ମୋର କେବଳ ତାଙ୍କର ଗୋଟେ କଥା ମନେ ପଡ଼େ, ମୁଁ ପ୍ରତ୍ୟେକ ଜାଗାରେ ମୁଁ ଦେଖିଛି, ସବୁବେଳେ ଶିକ୍ଷକମାନଙ୍କୁ ମୋର ଚିର ବସନ୍ତର ସାଥୀ ବୋଲିକି ସମ୍ବୋଧନ କରନ୍ତି ଏବଂ ସେଇ ପ୍ରକାର ସମ୍ବୋଧନ ବିରଳ। ଆପଣମାନେ ଦେଖିଥିବେ ତାଙ୍କର ବ୍ୟକ୍ତିତ୍ୱର ମହାନତା। ହୁଏତ ଯେଉଁମାନେ ଶୁଣିବେ ତାଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ସେ ତୁ ତା କରିକି ସମ୍ବୋଧନ କରନ୍ତି ଏବଂ ସେଥିରେ ଯେଉଁ ଭାବ, ଯେଉଁ ପ୍ରେମ ଥାଏ, ସେଟା ଅନ୍ୟମାନେ କେହି ବୁଝିପାରିବେନି। ମୁଁ ତାଙ୍କ ସହିତ ଅନେକ ଭୂମିକାରେ ଅଭିନୟ କରିଛି ଅନେକ ସମୟରେ। ଆପଣ ଚାକିରି ଜୀବନରେ କୁହନ୍ତୁ କିମ୍ବା ଆପଣ ପର୍ସନାଲ ଲାଇଫରେ ବି କୁହନ୍ତୁ, ବରଗଡ଼ରେ ଥିଲାବେଳେ ସେ ମହାରାଜ ଥିଲେ ଏବଂ ମୁଁ ମନ୍ତ୍ରୀ ଥିଲି। ଅନେକ ଜାଗାରେ ଆମେ ତାଙ୍କର ସ୍ୱତନ୍ତ୍ରତା, ଯେଉଁ ସ୍ୱତନ୍ତ୍ରତା ଆଜି ମୁଁ ବି ଅନୁଭବ କରିଛି ମର୍ମେ ମର୍ମେ। ଉଲୁଣ୍ଡା ବ୍ଲକ ଯେତେବେଳେ ଡୁଙ୍ଗୁରିପାଲିରେ ଥିଲାବେଳେ ମୁଁ ଦେଖିଛି ଏ ବ୍ଲକର କାର୍ଯ୍ୟଶୈଳୀ ଏବଂ ପରଫର୍ମାନ୍ସ ବି ଦେଖିଛି। ତାପରେ ଦ୍ୱିତୀୟତଃ ସୋନପୁରର ଏଡିସନାଲ ଚାର୍ଜ ନେଲା ବେଳେ ବି ସେହି ସମୟରେ ବି ଦେଖିଛି। କିନ୍ତୁ ସେ ଗୋଟେ କଥା ସମସ୍ତଙ୍କୁ ଶିଖେଇ ଦେଇଛନ୍ତି ଯେ ଆମେ ସମସ୍ତେ ମିଳିମିଶି କାମ କଲେ ଆମର ସଫଳତାର ଯେଉଁ ରେଟଟା ଅଛି, ଯେଉଁ ରେଟରେ ଆମେ ସଫଳତାକୁ ହାସଲ କରିପାରିବା, ଆମେ ହୁଏତ ଅଥରିଟି ଇମ୍ପୋଜ କରିକି ଆମେ ସେସବୁ ହାସଲ କରିପାରିବା ନାହିଁ। ସେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, CRCC ଏବଂ ଅଫିସର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ନେଇକି ଗୋଟେ ପରିବାର, ଗୋଟେ ଟିମ୍ ହିସାବରେ ଗଢ଼ିକି ସେ ଆଗକୁ ବଢ଼ିଛନ୍ତି ଏବଂ ସେଇ ଯେଉଁ ସଫଳତା ସେଟା ଚିରସ୍ଥାୟୀ, ସେଇ ସଫଳତାଟା ଚିରସ୍ଥାୟୀ। ମୁଁ ତ ଯଦି କହିବି ବହୁତ ସମୟ ଲାଗିବ, ମୁଁ କେବଳ ପରିଶେଷରେ ଏତିକି କହିବି ଯେ ମିଶ୍ର ମହୋଦୟଙ୍କର, ବଡ଼ ଭାଇଙ୍କର ଯେଉଁ ଆଗାମୀ ସମୟ ଅଛି, ବହୁତ ଖୁସିରେ ସେ ସମୟ କଟୁ, ତାଙ୍କର ପଥରେ ପୁଷ୍ପବୃଷ୍ଟି ହଉ, ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରିବି। ଏବଂ ଆମେ ସମସ୍ତେ ଜାଣିବାର ଅଛି ଗୋଟେ କଥା, ଲ ଅଫ୍ ନେଚର, ଯୋଉଟା ଆମର ପୁରୋହିତ ମହାଶୟ କହୁଥିଲେ ଆଗରୁ, as you sow, so you reap. ଆପଣ ଯେମିତିଆ ବୁଣିବେ ସେମିତିଆ କାଟିବେ। ହୁଏତ ସେ ତାଙ୍କର ଚାକିରି ଜୀବନରେ ଭଲ ବୁଣିଥିଲେ, ସେଥିପାଇଁ ଆଜି ସେ ଝିଅ ସ୍ପେନ୍ ଯିବ, ଭଗବାନ ସେ ଆଶୀର୍ବାଦ ଦେଇଛନ୍ତି। ତ ଆମେ ସମସ୍ତେ ତାଙ୍କଠୁ ସେଇଆ ଶିଖିବାର ଅଛି। ଆମେ ସମସ୍ତେ ଯେତେ ବି ଅଛେ, ଆମେ ସମସ୍ତେ ପବ୍ଲିକ ସର୍ଭିସ ପାଇଁ, ଆମେ ସେବା ଦେବା ପାଇଁ ଆମେ ସମସ୍ତେ ଅଛେ ଏବଂ ହୃଦୟ ସହିତ ଯଦି ସେବା ଦେବା, ନିଶ୍ଚିତ ଭାବରେ ଉପରେ ଭଗବାନ ଅଛନ୍ତି, ଆମକୁ ସେଇ ହିସାବରେ ଆଶୀର୍ବାଦ କରିବେ। ଏଇଟା ସେ ଗୋଟେ ଜ୍ୱଳନ୍ତ ଉଦାହରଣ ତାଙ୍କର ଜୀବନରେ। ଆପଣମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଦେବି, ବୁରୁଣ୍ଡାର ଏବଂ ଆମର ସୋନପୁରର ଯେଉଁ ଶିକ୍ଷକ ପ୍ରତିନିଧିମାନେ, CRCC ବନ୍ଧୁମାନେ, ଏଇ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା, ଆପଣମାନେ ତାଙ୍କୁ ଯେଉଁ ଚାକିରିର ଶେଷ ଦିନରେ ଯେଉଁ ପ୍ରକାର ଗୋଟେ ମାହୋଲଟେ କ୍ରିଏଟ୍ କରିକି ଯେଉଁ ପ୍ରକାର ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି, ନିଶ୍ଚିତ ଭାବରେ ସେଟାକୁ ମିଶ୍ର ମହୋଦୟ ବି ଭୁଲି ପାରିବେ ନାହିଁ। ଆପଣଙ୍କର ଏପରି ଭଲ ପାଇବା ସବୁବେଳେ ରହିଥାଉ ଏବଂ ଆଉ ଥରେ ବାରମ୍ବାର ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ମିଶ୍ର ମହୋଦୟଙ୍କର ଏବଂ ଭାଉଜଙ୍କର, ସେ ଦି ଝିଅଙ୍କର, ସମସ୍ତଙ୍କର ଆଗାମୀ ଜୀବନ ବହୁତ ଖୁସିରେ କଟୁ। ଅନେକ ସମୟ ରାତିରେ ବି ମୋର ମନେ ଅଛି, ଯେତେବେଳେ ଭାଉଜ ହସ୍ପିଟାଲାଇଜ ଥିଲେ, ସେଇ ସମୟରେ ମାନେ ଗୋଟେ ମେଜର ଅପରେସନ ଚାଲିଥାଏ ଏସ୍ସିବିରେ ଏବଂ ଏମିତିଆ ଗୋଟେ କାମ ପଡ଼ିଲା, ଅର୍ଜେଣ୍ଟ କାମ, ସେଠି ଛାଡ଼ିକି ଆସିଥିଲେ। ସେଇ ପ୍ରକାର ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ ଅଧିକାରୀ ସେ। ଆଉ କ'ଣ କହିବି? ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କର ଜୀବନ, ତାଙ୍କର ଚଳାପଥ କୁସୁମିତ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।